ଏବଂ ଆଗରୁ ଆଉ କେତେ ଥର ସିଏ ଏମିତି ଗଞ୍ଜେଇ କେଉଁ କେଉଁ ସ୍ଥାନକୁ ନେବା ଆଣିବା କରୁଛନ୍ତି, କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯିବ। ଯଦି ଦେଖିବା, 7 ବସ୍ତା ଗଞ୍ଜେଇ ଯାହାର 100 କିଲୋ ଅଧିକ ରହିଛି, 101 କିଲୋ ପାଖାପାଖି ରହିଛି। ତେବେ ପୂର୍ବରୁ ଏମିତି କେତେ ଗଞ୍ଜେଇ ସେମାନେ ନେବା ଆଣିବା କରିଛନ୍ତି, ତାହା ମଧ୍ୟ ବୁଝାଯିବ। ତେବେ ଧରାପଡ଼ିଥିବା ଅଶୋକ ଲେଲାଣ୍ଡ ଗାଡ଼ିଟି ମଧ୍ୟ ଏଠାରେ ଥୁଆ ହେଇଛି। ଗାଡ଼ିରେ ସେମାନେ ଭଦ୍ରକ ନେଇଯାଉଥିଲେ ଗଞ୍ଜେଇ, କନ୍ଧମାଳରୁ ଭଦ୍ରକ ଯାଉଥିଲା ଏ ଗଞ୍ଜେଇ।
ଯେତେବେଳେ
ଗଞ୍ଜେଇ ପୂର୍ବରୁ ମଧ୍ୟ ଅନ୍ୟ ଗଞ୍ଜେଇ ଧରାପଡ଼ିଥିଲା। ତେବେ ଗଞ୍ଜେଇ 7 ଭଦ୍ରକ ଯାଉଥିଲା। ଏହାକୁ
ବାଦଲ ମହାକୁଡ଼, ଅଭିଯୁକ୍ତ ବାଦଲ ମହାକୁଡ଼ ଏବଂ ସଞ୍ଜୀବ ସେଠୀ
ଆଗରୁ ପୂର୍ବରୁ ମଧ୍ୟ 3-4 କିଲୋ ଗଞ୍ଜେଇ ସେ ନେବା ଆଣିବା କରିଥିଲେ, କିନ୍ତୁ ଏଥର ଧରାପଡ଼ିଯାଇଥିଲେ। ବର୍ତ୍ତମାନ ଧରାପଡ଼ିଛି।
ଆଣିଥିଲେ।
ହ୍ୱାଇଟ୍ ମିଳିବନି। ରହ ରହ ରହ, ଆଗକୁ ଆସ।
ଏମାନେ ଯୋଉ ରହିଛି କେଉଁ ଅଞ୍ଚଳକୁ ନେଉଥିଲେ, କେମିତି ଏମାନଙ୍କର ନେଟୱାର୍କ ଥିଲା, ଏମାନେ କେତେ ଥର ଏ
ଆଉ ଟିକେ ପଛକୁ ଆସୁନା, ହ୍ୱାଇଟ୍ ଆସୁନି।
ବିବିଏ ପାଠ ପଢ଼ିଛନ୍ତି କନ୍ଧମାଳ ଫୁଲବାଣୀରୁ ଏବଂ ତାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ, ତାଙ୍କ ସହଯୋଗୀ ଥିଲେ ବାଦଲ ମହାକୁଡ଼। ଏବଂ ତାଙ୍କଠୁ ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରୋକ୍ୟୁର କରୁଥିଲେ, ସେଠୁ କିଣୁଥିଲେ ଏବଂ ସେଟା ନେଇକି ଭଦ୍ରକକୁ ଦେବାକୁ ଯାଉଥିଲେ। ଭଦ୍ରକରେ ଯାହାକୁ ଦେବାକୁ ଯାଉଥିଲେ, ତାଙ୍କର ଡିଟେଲ୍ସ ଆମର ହସ୍ତଗତ ହେଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ଆଗରୁ ସେମାନେ ଆଉ ଦୁଇ ତିନି ଥର ମଧ୍ୟ କନ୍ଧମାଳରୁ ନେଇ ଭଦ୍ରକରେ ଡେଲିଭରି ଦେଇଛନ୍ତି। ଏବଂ ଏହି କେସ୍ରେ ଆମର ମେନଲି ଖଣ୍ଡଗିରି ଥାନାକୁ ଧନ୍ୟବାଦ ଦେବି ଯେ ଆମର ଆଇଆଇସି, ତାଙ୍କ ଟିମ୍ ଭଲ ଇନଫର୍ମେସନ୍ ପାଇ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ଗାଡ଼ିକୁ ଚେଜ୍ କରିକି ହାଇୱେ ଉପରେ ଗାଡ଼ିକୁ ଡିଟେନ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ୍ ଆମର ଯେଉଁ ଅପରେସନ୍ ଚାଲିଛି କମିଶନରେଟ୍ ପୁଲିସରେ ଗଞ୍ଜେଇ ଏଗେନଷ୍ଟରେ, ସେଥିରେ ଆମର ଏଇ ବର୍ଷ ଅଲରେଡ଼ି ଆମେ 42ଟା କେସ୍ କରିସାରିଛୁ। ସେଥିରେ 76 ଲୋକ ଗିରଫ ହେଇଛନ୍ତି ଏବଂ ଟୋଟାଲ୍ 1065 କେଜି ଗଞ୍ଜେଇ ଏପର୍ଯ୍ୟନ୍ତ ଏଇ ବର୍ଷ ସିଜ୍ କରାସରିଛି। ତେଣୁ ଆମର ଆଗକୁ ଏହି ଅଭିଯାନ ଆହୁରି ଜାରି ରହିବ ଆଉ ସମସ୍ତ ଆମର special crime unit, special squad ଏବଂ ସମସ୍ତ ଥାନା ତରଫରୁ ଏହି ଅଭିଯାନ ଆଗକୁ ଆହୁରି ଜାରି ରହିବ। ହେଇଗଲା। ଟିକେ ଭିଡ଼ିଓ ଦେଖେଇ ଦିଅ।